ଦୀର୍ଘ 24 ବର୍ଷର ସତ୍ତାର ପରିବର୍ତ୍ତନ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହୋଇଛନ୍ତି। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ଦାୟିତ୍ୱ ନେଇଥିବା ମୋହନ ଚରଣ ମାଝୀଙ୍କ ଜୀବନୀ ଓ ରାଜନୀତିକ ଯାତ୍ରା ଉପରେ ଆସନ୍ତୁ ନଜର ପକାଇବା। ସେଦିନ ଥାଏ 6 ଜାନୁଆରୀ 1972 ମସିହା। କେନ୍ଦୁଝରର ରାଇକିଆ ଅଞ୍ଚଳରେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ମୋହନ ଚରଣ ମାଝୀ। ପିଲାଟି ବେଳୁ ଅଦମ୍ୟ ସାହସୀ ଓ ପରିଶ୍ରମୀ ଥିଲେ ମୋହନ। ପିଲାଟି ବେଳୁ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆଦର୍ଶରେ କାର୍ଯ୍ୟ କରି ଆସୁଥିଲେ। ସେ ଚମ୍ପୁଆର ଚନ୍ଦ୍ରଶେଖର କଲେଜରେ ନିଜର ସ୍ନାତକ ଶିକ୍ଷା ସମାପ୍ତ କଲା ପରେ ଢେଙ୍କାନାଳ ଲ କଲେଜରେ LLB କରିଥିଲେ। ରାଜନୀତିକୁ ଆସିବା ପୂର୍ବରୁ ସେ ସରସ୍ୱତୀ ଶିଶୁ ମନ୍ଦିରରେ ଗୁରୁଜୀ ରୂପେ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ତାଙ୍କର ରାଜନୀତିକ ଜୀବନ ପଞ୍ଚାୟତର ସରପଞ୍ଚରୁ ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ସେ କେନ୍ଦୁଝର ବିଧାନସଭା ଆସନରୁ 2000 ମସିହାରୁ 2004 ଓ 2004ରୁ 2009 ପର୍ଯ୍ୟନ୍ତ ଲଗାତାର ଦୁଇଥର ବିଜେପି ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ 2009 ଓ 2014 ମସିହାରେ ସେହି ଆସନରେ ପରାଜୟ ବରଣ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 2019 ନିର୍ବାଚନରେ ସେ ବିଜୟୀ ହୋଇ ବିଧାନସଭାକୁ ଯାଇଥିଲେ ଓ ବିରୋଧୀ ଦଳର ମୁଖ୍ୟ ସଚେତକର ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ବର୍ତ୍ତମାନ ସମୟରେ ସେ ସଦ୍ୟ ସମାପ୍ତ 2024 ସାଧାରଣ ନିର୍ବାଚନରେ ସେ ସେହି ସମାନ ଆସନରୁ ବିଜୟ ଲାଭ କରିବା ସହ ରାଜ୍ୟର ନବଗଠିତ ଭାରତୀୟ ଜନତା ପାର୍ଟି ସରକାରରେ ମୁଖ୍ୟମନ୍ତ୍ରୀ ରୂପେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସେ ନିଜର କାର୍ଯ୍ୟକୁ କିଭଳି ସମ୍ପାଦନ କରୁଛନ୍ତି।